KYC କଥା ଆପଣଙ୍କର ଏତେ ଚିନ୍ତା ପଡ଼ିଲା, ଆପଣ eKYC କରିବେ। କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଭଳିଆ ବହୁତ ରିମୋଟ ଜାଗାରେ ଯୋଉଠି ଇଣ୍ଟରନେଟ୍ ନାହିଁ, ଯୋଉଠି କୌଣସି ପ୍ରକାର ଅନଲାଇନ୍ ଡିଜିଟାଲ ସେବା ରାଇଟ୍ ଅୱେ ମିଳିପାରିବନି, ସେଇଠି ଆପଣ ଲୋକଙ୍କୁ ପ୍ରେସରାଇଜ କରିବେ। ଲୋକ ତାଙ୍କ କାମ ପାଇଟି ଛାଡ଼ିକିରି, ବେପାର ଧନ୍ଦା ଛାଡ଼ିକିରି ଆସି ଆପଣ ଅଫିସରେ ବସିବେ ଏଇଠି KYC କୁ ଅପଡେଟ୍ କରିବା ପାଇଁ କି? କରିପାରିଲେନି ବୋଲି ଆପଣଙ୍କୁ ତାଙ୍କର ଚାଉଳ ବନ୍ଦ କରିଦେବେ, ତାଙ୍କୁ ଖାଇବାକୁ ଦେବେନି? ଆପଣ ନିଜ ଘରୁ ଆଣିକି ଚାଉଳ ଦଉଛନ୍ତି। ସଭ୍ୟ ସମାଜରେ ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଆଉ ସରକାର ଯୋଉ ଦୋଷ ଅନ୍ୟ ଉପରେ ଲଦୁଛନ୍ତି, ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ମନ୍ତ୍ରୀମାନେ ଆସିକି ବୟାନବାଜି କରୁଛନ୍ତି ଯେ ଏଇଟା କୁଆଡ଼େ ଆମ୍ବ ଟାକୁଆ, ଆମ୍ବ କୋଇଲି ଯାଉ କୁଆଡ଼େ ଆଦିବାସୀ ମାନଙ୍କର ପାରମ୍ପରିକ ଖାଦ୍ୟ, ସିଏ ଖାଆନ୍ତି ସବୁବେଳେ। ଯଦି ଖାଆନ୍ତି ତାହେଲେ କାହିଁ ଏତେ ବର୍ଷ ଭିତରେ ଏମିତି ଇନସିଡେଣ୍ଟ ଆଗକୁ ଆସିନଥିଲା? ଯଦି ଖାଆନ୍ତି କି ମୋହନ ମାଝୀଙ୍କ ଘରେ କେତେ ଆମ୍ବ ଟାକୁଆ ଯାଉ କୋଉ କୋଉ ତାରିଖ ଦିନ ହେଇଥିଲା ଟିକେ କହିବେ କି? ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ମହାମହିମଙ୍କୁ ପୁରା ସମ୍ମାନର ସହ ଆମେ ପଚାରିବୁ, ତାଙ୍କ ଘରେ ଆମ୍ବ ଟାକୁଆର ଯାଉ ହୁଏ କି? ଆଦିବାସୀ ବିଭାଗର କେନ୍ଦ୍ରର ମନ୍ତ୍ରୀ, ତାଙ୍କ ଘରେ ଆମ୍ବ ଟାକୁଆର ଯାଉ ରନ୍ଧା ହୁଏ କି? ଏଇଟା କହିକିରି ମନ୍ତ୍ରୀମାନେ କେବଳ ଗରିବ ଲୋକଙ୍କୁ ତାଚ୍ଛଲ୍ୟ କରିଛନ୍ତି ତା ନୁହେଁ, ଆଦିବାସୀମାନଙ୍କୁ ମଧ୍ୟ ଉପହାସ କରିଛନ୍ତି। ଆଦିବାସୀ ମନ୍ତ୍ରୀ ମଧ୍ୟ ଏଇ ସରକାରରେ ଅଛନ୍ତି, ଅଧ ଡଜନ ଖଣ୍ଡେ ଅଛନ୍ତି। ତାଙ୍କ ଭିତରୁ କିଏ ଆସିକି କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମ୍ବ ଟାକୁଆର ଯାଉ ହେଉଛି ଆଦିବାସୀ ମାନଙ୍କର ପାରମ୍ପରିକ ଖାଦ୍ୟ। ବନ୍ଧୁଗଣ, ଆମ୍ବ ଟାକୁଆ ହେଉଛି ସେତେବେଳେ ଖିଆଯାଏ ଯେତେବେଳେ ଚାଉଳ ନଥାଏ, ମାଣ୍ଡିଆ ନଥାଏ, କୌଣସି ପ୍ରକାରର ସୁଷମ ଖାଦ୍ୟ ନଥାଏ, ସେ ସମୟରେ ଖାଆଯାଏ। ସମସ୍ତଙ୍କ ଘରେ ସେମିତି କିଛି ଷ୍ଟାଣ୍ଡ ବାଇ ଖାଦ୍ୟ ଥିବ ଯେ ଆଜି ଯଦି ରୋଷେଇ ହେଇପାରିଲାନି ଆମେ ଏଇଟା ଖାଇଦେବା। ତାର ଅର୍ଥ ନୁହେଁ ଯେ ଆମ୍ବ ଟାକୁଆ ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ। କୋଉଭଳି ଅସମ୍ବେଦନଶୀଳ ଏ ସରକାର, ଏଇଟା ହିଁ ସେମାନେ ପ୍ରମାଣିତ କରୁଛନ୍ତି। ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଆମ୍ବ ଟାକୁଆର ଯାଉ ତାଙ୍କର ପାରମ୍ପରିକ ଖାଦ୍ୟ, କହିଦେଇକି ପଳେଇଲେ ଲଣ୍ଡନ। କ'ଣ ନା ଟୁରିଜିମ ପ୍ରମୋଟ କରିବା ପାଇଁ କି? କି ପ୍ରକାର ଟୁରିଜିମ ଆପଣ ପ୍ରମୋଟ କରିବାକୁ ଯାଇଛନ୍ତି? ଆପଣ ସେଠି କହିବେ କି ଲୋକ ଯୋଉ ଆସିବେ ଏଠି ଦେଖେଇବେ, ଦେଖ ଓଡ଼ିଶା ଏକମାତ୍ର ରାଜ୍ୟ ଏ ବିଶ୍ୱରେ ଯୋଉଠି ଆଜି ବି ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି। ଯୋଉ ଟୁରିଷ୍ଟ ମାନେ ଆସିବେ, ଯୋଉ ପର୍ଯ୍ୟଟକ ମାନେ ଆସିବେ, ତାକୁ ଏଇ ଟୁରିଜିମ ଦେଖେଇବା ପାଇଁ ଆପଣ ସେଠିକି ଯାଇଛନ୍ତି। ଅସଲ କଥା ହେଲା, 4 ମାସ କାଳ ଶାସନ ଚାଲୁନାହିଁ ରାଜ୍ୟରେ, ସରକାର ବୋଲି କିଛି ନାହିଁ ଏ ରାଜ୍ୟରେ। କିଏ ଶାସନ ଚଲାଉଛି, କିଏ ସରକାର ଚଲାଉଛି, ଏଠି କିଏ ମାଲିକ କିଛି ଜଣା ନାହିଁ। ତେଣୁ ଯୋଉ ବ୍ୟବସ୍ଥା ରହିଥିଲା, ସିଭିଲ ସପ୍ଲାଇଜର ଯୋଉ ବ୍ୟବସ୍ଥା ରହିଥିଲା ଗ୍ରାସରୁଟ୍ରେ, ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚାଇବା ପାଇଁ, ସିଏ ମଧ୍ୟ ଭୁଷୁଡ଼ି ପଡ଼ିଛି। କାରଣ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ନିଜ ନିଜ ବେପାରରେ ବ୍ୟସ୍ତ, ନିଜ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ବ୍ୟସ୍ତ। ସେମାନେ ଆଉ ତାଙ୍କର ମୁଣ୍ଡ ଖେଳଉନାହାନ୍ତି ଯେ ଲୋକେ ଶାସନର ସୁବିଧା ପାଇଲେ କି ନାହିଁ, ଲୋକେ ଉପକୃତ ହେଲେ କି ନାହିଁ।